ରାଉରକେଲା କଣ୍ଟେନମେଣ୍ଟ ଜୋନ୍ରେ ଆରମ୍ଭ ହୋଇଯାଇଛି ଡ୍ରୋନ୍ ସର୍ଭେ। କଣ୍ଟେନମେଣ୍ଟ ଜୋନ୍ରେ ଥିବା ନାଲା road, plant site road, daily market ଜନବହୁଳ ଅଞ୍ଚଳ ଥିବାରୁ ଗଳି ଗଳିରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବା ଏବଂ ଏହି ଅଞ୍ଚଳକୁ ସାନିଟାଇଜ୍ କରାଯିବାକୁ ଡ୍ରୋନ୍ର ସାହାଯ୍ୟ ନିଆଯାଉଛି। ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା ପ୍ରତ୍ୟକ୍ଷ ଭାବରେ ଏହି ସର୍ଭେକୁ ମନିଟରିଂ କରୁଛନ୍ତି। ସେପଟେ ଆସନ୍ତା ଶୁକ୍ରବାରରୁ ଡ୍ରୋନ୍ ଦ୍ୱାରା କଣ୍ଟେନମେଣ୍ଟ ଜୋନ୍ରେ ସାନିଟାଇଜ୍ ଆରମ୍ଭ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହାଛଡ଼ା ଘରକୁ ଘର ବୁଲି ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇବା ସହ ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ସ୍ୱାସ୍ଥ୍ୟ ଯାଞ୍ଚ ଜାରି ରହିଛି। ପବନ ତିୱାରୀ ଆମ ବ୍ୟୁରୋ ଚିଫ୍ ରାଉରକେଲାରୁ ଆମ ସହ ସିଧାସଳଖ ଯୋଡ଼ି ହୋଇଯାଉଛନ୍ତି ଅଧିକ ସୂଚନା ପାଇଁ। ପବନ, ଡ୍ରୋନ୍ ସର୍ଭେ କରାଯାଉଛି, କଣ୍ଟେନମେଣ୍ଟ ଏରିଆରେ ସାନିଟାଇଜେସନ କରାଯାଉଛି, ଆଉ କ'ଣ କ'ଣ ସବୁ ପଦକ୍ଷେପ ଚାଲିଛି ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ରେ ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ସୁପ୍ରିୟା, ଗତକାଲି ସନ୍ଧ୍ୟାରେ ଯେତେବେଳେ ରାଉରକେଲା ମହାନଗର ନିଗମର ଯେ କମିଶନର ରହିଛନ୍ତି ଦିବ୍ୟଜ୍ୟୋତି ପରିଡ଼ା, ସେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ତାଙ୍କ କହିବା କଥା ଥିଲା ଯେ ଡ୍ରୋନ୍ ଯୋଗେ ଏ ଯେଉଁ ଆମର ପୁରା ସମ୍ପୂର୍ଣ୍ଣ ନାଲାରୋଡ଼ ଅଞ୍ଚଳକୁ ସର୍ଭେ କରାଯିବ। ଏବଂ ଯେହେତୁ ଏଇ ନାଲାରୋଡ଼ ଅଞ୍ଚଳରେ ଯେଉଁ ଯଦି କହିବା, ଆମେ ଯେଉଁଠି ଏବେ ଛିଡ଼ା ହେଇଛୁ ସୁପ୍ରିୟା, ଏ ହେଉଛି ଆମର ବଫର ଜୋନ୍ ଏବଂ ଆମେ ମଧୁସୂଦନ ଛକ ନିକଟରେ ଛିଡ଼ା ହେଇଛୁ ଏବଂ ଏଇ ମଧୁସୂଦନ ଛକରୁ ଆରମ୍ଭ କରିକି ଆପଣ ପାୱାର ହାଉସ୍ ରୋଡ଼ ଯାଏଁ ଏ ହେଉଛି ଗୋଟେ ପ୍ରକାର କଣ୍ଟେନମେଣ୍ଟ ଜୋନ୍। କିନ୍ତୁ ଏ ଯେଉଁ ଆମର ମଧୁସୂଦନ ଛକରୁ ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଆରମ୍ଭ ହୋଇଛି, ଏ ଭିତରେ ଯେଉଁ ପ୍ରାୟ ପାଖାପାଖି କୁହାଯାଉଛି 4500 ପରିବାର ରହିଲେ। ତେଣୁକରି ଡ୍ରୋନ୍ ଯୋଗେ ଯେଉଁ ଆପଣ ଯେଉଁ କୁହାଯାଉଛି ସର୍ଭେ ଯେଉଁ ଆରମ୍ଭ କରାଯାଇଛି, ଯେହେତୁ ଗଳି କନ୍ଦି ରହିଛି, ତେଣୁକରି ଡ୍ରୋନ୍ ଯୋଗେ ସର୍ଭେଟି ବହୁତ ଭଲ ଭାବରେ ହେଇପାରିବ ବୋଲି ଯାହା ସୂଚନା ମିଳିଛି। ଏବଂ ସୁପ୍ରିୟା, ସବୁଠୁ ବଡ଼ କଥା ହେଉଛି ଯେଉଁ ସୁପର ସ୍ପ୍ରେଡର କଥା ଯେଉଁ ଏବେ ସାରା ରାଜ୍ୟରେ ଏବେ ଯେଉଁ ଆଲୋଚନା ହେଉଛି, ତେଣୁକରି କହିବା ପାଇଁ ଚାହିଁବି 103 ନମ୍ବର ଯେଉଁ ପେସେଣ୍ଟ ରହିଥିଲେ ତାଙ୍କଠାରୁ ହିଁ 112, 113, 114 ଏବଂ 115 ନମ୍ବର ଏମାନେ ସମସ୍ତେ ତାଙ୍କଠାରୁ ହିଁ ଆକ୍ରାନ୍ତ ହୋଇଛନ୍ତି। ଏବଂ ଯଦି ସୁନ୍ଦରଗଡ଼ କଥା କହିବା, ତେବେ ବିଶ୍ରା ଅଞ୍ଚଳ ଏବଂ ଆମର ନାଲା ରୋଡ଼ ଅଞ୍ଚଳକୁ, ଉଭୟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏବଂ ଆପଣଙ୍କର ମନେ ଥିବ ସୁପ୍ରିୟା, ପ୍ରଥମେ 12 ତାରିଖରେ ହିଁ ଆମର ବିଶ୍ରା ଅଞ୍ଚଳରେ ପ୍ରଥମ ପଜିଟିଭ ଆସିଥିଲା ଏବଂ ସେ ତାଙ୍କର ନିଜାମୁଦ୍ଦିନ ଲିଙ୍କ ଥିଲା। ଏବଂ ତାପରେ ପରେ ଯେଉଁମାନେ ବି ଆସିଲେ, ପ୍ରଥମ ବ୍ୟକ୍ତିଙ୍କ ପରେ ଯେଉଁ 9 ଜଣ ଯେଉଁ ସାମିଲ ହେଲେ ଏଇ ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟାରେ, ସେମାନେ କୌଣସି ୱେଷ୍ଟବେଙ୍ଗଲ ଫେରନ୍ତା ବା ବିଦେଶ ଫେରନ୍ତା ନଥିଲେ। ଏମାନେ ସମସ୍ତେ ସେ ନିଜାମୁଦ୍ଦିନ ଲିଙ୍କ କେଉଁଠି ନା କେଉଁଠି ସମସ୍ତଙ୍କ ମଧ୍ୟରେ ରହିଛି। ଏବଂ ସମସ୍ତେ ଏଇ ଯେଉଁ 10 ପଜିଟିଭ ଯେଉଁ କରୋନା ଆକ୍ରାନ୍ତ ଯେତେବେଳେ ହେଲେ, ସେତେବେଳେ ଆମ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ ହାଇ ଆଲର୍ଟ ଜୋନ୍ରେ ରଖାଗଲା, ହାଇ ରିସ୍କ ଜୋନ୍ରେ ରଖାଗଲା ଏବଂ ରେଡ୍ ଜୋନ୍ରେ ମଧ୍ୟ ରହିଲା। ତେବେ ଏଇ ଯେଉଁ ଆପଣ ଯେଉଁ ଦେଖିପାରୁଛନ୍ତି, ଏଇ ଯେଉଁ ଏରିଆ ରହିଲା, ଏ ଏରିଆ ମଧ୍ୟରେ ଆପଣଙ୍କ ହୋଲସେଲିଂ କଥା କୁହନ୍ତୁ, ପନିପରିବା ହାଟ କଥା କୁହନ୍ତୁ, ସବୁ ପ୍ରକାରର ଏ ଭିତରେ ହିଁ ହୋଲସେଲିଂ ମାର୍କେଟ ରହିଲା। ତେଣୁକରି ଏ ଭିତରକୁ ଯେମିତି ଗାଡ଼ି ମଟର ନ ଆସେ ବା ହୋଲସେଲିଂ ଦୋକାନ ଯେମିତି ନ ଖୋଲେ, ସେଥିପାଇଁ ମଧ୍ୟ ରାଉରକେଲା ମହାନଗର ନିଗମ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଭିତରେ ଯେଉଁ 4500 ଯେଉଁ 5000 ପରିବାର ରହିଲେ, ସେମାନଙ୍କ ପାଖକୁ door to door contact tracing କିପରି ଭଲ ଭାବରେ ହେଇପାରିବ, ସେ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ 85 ଗୋଟି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବା ନୋଡାଲ ଅଫିସର ମଧ୍ୟ ନିଯୁକ୍ତି କରିଛନ୍ତି। ଏବଂ ଆଶାକର୍ମୀ, ଏଏନ୍ଏମ୍ ଯାହାର ବି ରହିଲେ, ସମସ୍ତେ ଯାଇକି ଡୋର ଟୁ ଡୋର ଯାଇକି ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରିବେ। ତା ସହିତ ଯଦି କାହା ଉପରେ ଡାଉଟ୍ ହୁଏ, ତେଣୁକରି ତାଙ୍କର ସ୍ୱାବ୍ କଲେକ୍ସନ ମଧ୍ୟ କରାଯିବ ଏବଂ ଘରକୁ ଘର କିପରି ଭାବରେ ସବୁ ଅତି ଆବଶ୍ୟକ ଜିନିଷ କେମିତି ପହଞ୍ଚି ପାରିବ, ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଏଇ କଣ୍ଟେନମେଣ୍ଟ ଜୋନ୍ ଭିତରେ
ଜିଲ୍ଲା ପ୍ରଶାସନର ନଜର ରହିଛି, ଯାହା ଆପଣ କହୁଛନ୍ତି ପବନ, କିଭଳି ଭାବରେ ଅତି ଆବଶ୍ୟକ ସାମଗ୍ରୀ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଡୋର ଟୁ ଡୋର ସର୍ଭେ ମଧ୍ୟ ଚାଲିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପବନ ତିୱାରୀ ଆମ ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ।